ସ୍ୱାସ୍ଥ୍ୟ ସେବାର ଉନ୍ନତି ଏବଂ ସମସ୍ତଙ୍କୁ ଠିକ୍ ଭାବରେ ମେଡ଼ିସିନ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧ ଅଛୁ, ସମସ୍ତଙ୍କୁ ମେଡ଼ିସିନ ଏବଂ ବାକି ଅନ୍ୟାନ୍ୟ ସାମଗ୍ରିକ ଜିନିଷ ପହଞ୍ଚାଇବା ପାଇଁ। ଏ ସରକାରଙ୍କର ଆଉ ଗୋଟେ ବଡ଼ ଆଭିମୁଖ୍ୟ ରହିଲା ଅଛି ଯେ ନ୍ୟାସନାଲ୍ ହେଲ୍ଥ ମିଶନ NHM ମାଧ୍ୟମରେ ଏ ସରକାରର ଗୋଟେ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ। ଏ ମିଶନ ମାଧ୍ୟମରେ ଇମ୍ପ୍ଲିମେଣ୍ଟ କଲେ ଆମେ ଡିଜିଟାଇଜ୍ ଫର୍ମରେ ID create ହେବ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ ୟୁନିଭର୍ସାଲ ID number ଦିଆଯାଇପାରିବ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମେ IT ସହିତ ଇଣ୍ଟିଗ୍ରେଟ୍ କେମିତି କରିବୁ ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବୁ, ଆଇଡେଣ୍ଟିଫିକେସନ୍ କରିବୁ, ତା ପାଇଁ ବି ମଧ୍ୟ ବ୍ୟବସ୍ଥା କରୁଛୁ। ଆଜି ଆପଣ ଯଦି ଦେଖିବେ ତ ଆମେ ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ କୁହାଯାଉଛି ଯେ କ୍ରୋନିକ୍ ଆମର ଯେତେବେଳେ କିଡ଼ନୀର ଡିଜିଜ୍ ହେଉଛି, ସେତେବେଳେ ନ୍ୟାସନାଲ୍ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଡାୟାଲିସିସ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ପାଖାପାଖି 55ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଡାୟାଲିସିସ୍ର ସୁବିଧା କରୁଛୁ ଏବଂ ଆ ମାଧ୍ୟମରେ ନିଶ୍ଚିତ ଭାବରେ ଲୋକେ ଉପକୃତ ହେବେ।